ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟି ସୁଟ୍ କରିଛି ମୁଁ ପବ୍ଲିକରେ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କି ବହୁତ ଇଣ୍ଟରେଷ୍ଟିଂ ଜିନିଷ, ବହୁତ ମଜାଳିଆ ଜିନିଷ ଦେଖେଇବି। ତ ଭଲ ଅଛନ୍ତି ନା ଆପଣମାନେ? ମୁଁ ବି ବହୁତ ଭଲ ଅଛି। ତ ଆଜିର ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି କି ବ୍ରହ୍ମପୁରରେ ଥିବା କେତେକ ଇଣ୍ଟରେଷ୍ଟିଂ ଆଉ ବହୁତ ବଡ଼ ବଡ଼ ମେଢ଼ କ'ଣ କ'ଣ ହେଇଛି ଦୁର୍ଗା ପୂଜା। ତ ମୋର ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ଆପଣମାନେ, ଗୋଟେ ଦୁର୍ଗା ପୂଜା ହେଇଛି, ଯେଉଁଟାକି ପ୍ରତିବର୍ଷ ଏଇଭଳି ମେଢ଼ ତିଆରି କରାଯାଏ। ଏଇ ମେଢ଼ଟି ହେଉଛି ବିଜୁପୁରରେ, ଯାହାକି ହେଲା ବିଜୁପୁର ବ୍ରହ୍ମପୁରର ବିଜୁପୁର ବଜାର ଭିତରେ ହେଇଛି। ତ let's go, ଚାଲନ୍ତୁ ସେଇ ମେଢ଼କୁ ଦେଖିବା ଓ ଅନ୍ୟ କେଉଁ କେଉଁ ମେଢ଼ ଏପରି ହେଇଛି ଆପଣମାନଙ୍କୁ ଦେଖେଇବି। ତ let's go guys. ତ ଗାଇସ୍, ବର୍ତ୍ତମାନ ଆମେ ମଣ୍ଡପ ଭିତରକୁ ଏଣ୍ଟର କରୁଛୁ। ତ ଦେଖିପାରୁଥିବେ ପଛରେ ମାଆଙ୍କର ଦୃଶ୍ୟକୁ। ତ ପାଖକୁ ଯିବା, ବହୁତ ଭିଡ଼ ଅଛି ଜାଗାରେ, ସେଥିପାଇଁ ଆଜି ବା ସପ୍ତମୀ ପୂଜା, ସେଥିପାଇଁ ମାଆଙ୍କର ବହୁତ ଭିଡ଼ ଲଗାଯାଇଛି। ତ let's go, ଆପଣଙ୍କୁ ପୁରା ପାଖକୁ ଦେଖେଇବି କିପରି ରହିଛି ଦୃଶ୍ୟ। ତ let's go guys. ତ ଗାଇସ୍, ବହୁତ ଅଛି କ୍ରାଉଡ୍ ରହିଛି ଏ ଜାଗାରେ, ସାଉଣ୍ଡ ମଧ୍ୟ ବହୁତ ହେଉଛି। ତ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ମାଆଙ୍କୁ। ତ ଦେଖନ୍ତୁ ଗାଇସ୍। ଗାଇସ୍, ଏଇଭଳି କିଛି ଅଛି ଏଠାର ଦୃଶ୍ୟ। ତ ଦେଖନ୍ତୁ। ଫାଇନାଲି ଗାଇସ୍, ବର୍ତ୍ତମାନ ଆମର ବିଜୁପୁରର ଦଶହରା ମେଢ଼ ଏକ୍ସପ୍ଲୋର କରିସାରିଛନ୍ତି। ଦେଖିଲେ ତ ଆପଣମାନେ କେଉଁଭଳି ପୁରା ଏତେ କ୍ରାଉଡ୍ ଥିଲା ସେ ଭିତରେ, ଆଉ କିଛି କହିବା ମଧ୍ୟ ଆପଣମାନଙ୍କୁ ଠିକ୍ ଶୁଭାଯାଇଥିବ କି ନାହିଁ କହିପାରିବେନି, ସରି ସେଥିପାଇଁ। ତ ଦେଖିଥିବେ ମାଆଙ୍କ ଦୃଶ୍ୟକୁ, ବହୁତ ସୁନ୍ଦର ହେଇଥିଲା ମୂର୍ତ୍ତି। ଯେତେ ବର୍ଷ ଏଇ ମେଢ଼ ପ୍ରତିବର୍ଷ ଏମିତି କରାଯାଏ, ବହୁତ ଆଟ୍ରାକ୍ଟିଭ ମଧ୍ୟ କରାଯାଏ। ତ ଦେଖିବା, ଗୋଟିଏ ଜାଗା ସରିଲା, ବର୍ତ୍ତମାନ ଅନ୍ୟ କେଉଁ କେଉଁ ଜାଗାରେ ଆମେ ଏକ୍ସପ୍ଲୋର କରୁଛନ୍ତି, ଆପଣଙ୍କୁ ପୁରା ଫୁଲ୍ ବ୍ଲଗ୍ରେ ଦେଖେଇବି। ତ let's go guys. ତ ଗାଇସ୍, ବର୍ତ୍ତମାନ ଆମେ ଆସିଛନ୍ତି ଗୋସାନୂଆ ଗାଁ ଦୁର୍ଗା ପୂଜା କମିଟିକୁ ଦେଖିବା ପାଇଁ। ଏଇ ଯେଉଁ ଦୁର୍ଗା ପୂଜା କମିଟି ହେଇଛି ବ୍ରହ୍ମପୁର କେସିଏସ୍ ଗ୍ରାଉଣ୍ଡରେ, ଯେଉଁ ବ୍ରହ୍ମପୁରର ସାତବାଗାଛ ଅଛି ସପିଂ ମଲ୍, ତା ସାଇଡ଼୍ରେ ହିଁ ଏଇଟା କରାଯାଇଛି। ତ ଆପଣମାନେ ଦେଖିବାକୁ ଆସିପାରିବେ, ବହୁତ ସୁନ୍ଦର ମୂର୍ତ୍ତି ହେଇଛି, ବହୁତ ସୁନ୍ଦର ପେଣ୍ଡାଲ ମଧ୍ୟ ହେଇଛି। ତ let's go, ମାଆଙ୍କୁ ଦର୍ଶନ କରିବା, ଆପଣମାନଙ୍କୁ ମଧ୍ୟ ଦେଖେଇବି। ତ let's go guys. ତ ଫାଇନାଲି ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛନ୍ତି ଆମର ଅଛି ଟାଟା ବ୍ୟାଙ୍କ ସ୍କୋୟାର, ଆଉ ଟିକେ ଆଗରେ ରହିଲା କମାପଲ୍ଲୀ ଯେଉଁଠି ଅଛି, କମାପଲ୍ଲୀ ଜଙ୍କସନ୍, ସେ ପାଖରେ ଆମେ ବର୍ତ୍ତମାନ ଆସୁଛୁ। ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ବହୁତ ବଡ଼ ତୋରଣ ରହିଛି।
ମାଆଙ୍କର ମଣ୍ଡପ ପାଖରେ। ତ ବହୁତ ସୁନ୍ଦର ହେଇଛି ଏଇ ଦୃଶ୍ୟଟି। ଆପଣଙ୍କ ପାଇଁ ଏଇସବୁ କରିବାକୁ ପଡ଼ୁଛି। ଦେଖୁଥିବେ ମୋର ହାଲ ପୁରା ପୁରା ଝାଳ ପରିପୂର୍ଣ୍ଣ ହେଇଯାଇଛି ମୁଁ କହିବାକୁ ଗଲେ। ଆଉ କ'ଣ କହିବି ଆପଣମାନଙ୍କୁ? ତ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ଇଏ ହେଲା ଆମର ଥାର୍ଡ଼ ପ୍ଲେସ୍, ଆମର ଯେଉଁ ଟପ୍ ଯେଉଁ ଭଲ ପ୍ଲେସ୍ ଅଛି ବ୍ରହ୍ମପୁରରେ। ଏଇ ଜାଗାକୁ ଆସିଛୁ। ସେ ଜାଗାଟି ହେଲା କମାପୁଲି ଛକ। ସେ କମାପୁଲି ଛକରେ ହେଇଛି। ଚାଲନ୍ତୁ ଭିତରେ ଦେଖିବା। ମୋତେ ଦୂରରୁ ଯାହା ଜଣାପଡ଼ିଲାଣି, ପୁରା ବହୁତ କ୍ରାଉଡ଼ ଦେଖାଯାଉଛି ଜାଗାଟି। ତ ଚାଲନ୍ତୁ ଭିତରକୁ ଯିବା ଓ ତାର ନଜାରାକୁ ଆପଣମାନଙ୍କୁ ଦେଖେଇବି, ମାଆଙ୍କୁ ମଧ୍ୟ ଦର୍ଶନ କରିବା ଆପଣମାନେ ଭିଡ଼ିଓ ଜରିଆରେ। ତ let's go guys.
ଆଉ ଗୋଟେ ପକେଇ କଲେ ହବ ନା?
ତ ଫାଇନାଲି ଗାଇସ୍, ବର୍ତ୍ତମାନ ମାଆଙ୍କୁ ଆମେ ଦର୍ଶନ କରିସାରିଲେ। ଆପଣମାନଙ୍କୁ ମଧ୍ୟ ଭିଡ଼ିଓ ଦେଖେଇଲି କି କେଉଁଭଳି ରହିଛି ଆର ପେଣ୍ଡାଲ ଆଉ ଚତୁଃପାର୍ଶ୍ୱ ଦୃଶ୍ୟ। ତ ବହୁତ ସୁନ୍ଦର ଲାଗିଥିବ ଭାବୁଛି ଆପଣମାନଙ୍କୁ। ତ ପ୍ରତିବର୍ଷ ଏଇଭଳି ପେଣ୍ଡାଲ କରାଯାଏ ଏଇ ଜାଗାରେ। ତ ବହୁତ ସୁନ୍ଦର ପେଣ୍ଡାଲଟି ହେଇଛି ଦେଖିବାକୁ। ତ ଦେଖିବା ଅନ୍ୟ କେଉଁ ଜାଗାରେ ଏଇଭଳି କରାଯାଇଛି, ଆପଣମାନଙ୍କୁ ଭିଡ଼ିଓରେ ପୁରା ଦେଖେଇବି। Let's go guys. ବର୍ତ୍ତମାନ ଆମେ ପହଞ୍ଚି ଯାଇଛନ୍ତି ବ୍ରହ୍ମପୁର ସହରରେ ଥିବା କୋଟପେଟା ଜଙ୍କସନ ନିକଟରେ। ତ ଏଇ ଜାଗାରେ ବହୁତ ସୁନ୍ଦର ପେଣ୍ଡାଲଟି ଗୋଟେ କରାଯାଇଛି ମା ଦୁର୍ଗାଙ୍କର। ତ ଦେଖିବା ସେଇ ଜାଗାକୁ ଯିବା। ଓ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ବ୍ରହ୍ମପୁରରେ କରାଯାଇଛି। ଆପଣମାନେ ନିଶ୍ଚିତ ଦେଖନ୍ତୁ ଭିଡ଼ିଓକୁ। ଯେଉଁମାନେ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଦେଖିବା ଅନ୍ୟ କେଉଁ କେଉଁ ଜାଗାରେ ହେଇଛି। ଓ ଏଇ ଜାଗାକୁ ନିଶ୍ଚିତ ଦେଖିବା, କୋଟପେଟା ଛକ ନିକଟରେ ହେଇଛି। ତ ଯିବା ଭିତରକୁ, ଦେଖିବା, ମାଆଙ୍କୁ ଦର୍ଶନ କରିବା। ତ let's go.
इदं दुर्गायै।
ଭଗବତୀ ସମୟ ସ୍ୱାହା।
इदं दुर्गायै।
ଓମ ତିଷ୍ଠ ପୁଞ୍ଜେ କିଞ୍ଜାବେଶି ଭୟମେ ସମୁବାସି ତଙ୍ଗ ସଗମ ସଗ ଧୂମ ଦୁର୍ଗେ ଭଗବତୀ ସମୟ ସ୍ୱାହା।
इदं दुर्गायै।
ଓମ ତିଷ୍ଠ ପୁଞ୍ଜେ କିଞ୍ଜାବେଶି ଭୟମେ ସମୁବାସି ତଙ୍ଗ ସଗମ ସଗ ଧୂମ ଦୁର୍ଗେ ଭଗବତୀ ସମୟ ସ୍ୱାହା।
इदं दुर्गायै।
ଓମ ତିଷ୍ଠ ପୁଞ୍ଜେ କିଞ୍ଜାବେଶି ଭୟମେ।
ତ ଫାଇନାଲ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛନ୍ତି ମାଙ୍କର ପେଣ୍ଡାଲ ଭିତରେ। ତ ଦେଖିପାରୁଥିବେ ପଛରେ କିପରି ରହିଛି ମାଙ୍କ ଦୃଶ୍ୟ। ବହୁତ ଶବ୍ଦ ହେଉଛି ଏ ଜାଗାରେ, ତ ସରି ସାଉଣ୍ଡ ଯଦି ମୋର ଯଦି ଆପଣଙ୍କ ପାଖରେ ପହଞ୍ଚି ନପାରେ। ତ ଦେଖନ୍ତୁ ମାଙ୍କ ଦୃଶ୍ୟକୁ ଆଉ ଏନ୍ଜୟ କରନ୍ତୁ ଏ ଦୃଶ୍ୟକୁ। ଏଇ ଜାଗାଟି ହେଉଛି ଟାଟା ବ୍ୟାଙ୍କ ସ୍କୋୟାର ଛକ। ତ ଆପଣମାନେ ଆସନ୍ତୁ, ଏ ଜାଗାକୁ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଜାଗାଟି।
ଏବେ ଏଇ ମନ୍ଦିରର ଯିଏ ମଣ୍ଡପରେ ଯିଏ ଅଛନ୍ତି, ପୂଜା କରୁଛନ୍ତି, ପୂଜାରୀଙ୍କୁ ଆଗେ ପଚାରିବା କି କେତେ ବର୍ଷ ହେଲା ଏଇ ଜାଗାଟି ପୂଜା କରାଯାଉଛି ଆଉ କ'ଣ କ'ଣ ଏଇଟା ରୀତିନୀତି ରହିଛି। ତ let's go, ପଚାରିବା। ଆଜ୍ଞା, କ'ଣ କ'ଣ ହେଉଛି ଏଇ ଜାଗାରେ ପୂଜା? କେତେ ବର୍ଷ ହେଲା କରାଯାଉଛି ଆଉ କ'ଣ କ'ଣ?
ଇଏ ବହୁତ ପୁରୁଣା ମେଢ଼, ମାନେ 80 ବର୍ଷ ହେଲାଣି। ମୁଁ ଜାଣିବାରେ 80 ବର୍ଷ। ଆମେ ତ ଜନ୍ମ ହେଇନଥିଲୁ ସେତେବେଳେ, କିନ୍ତୁ 80 ବର୍ଷ ହେଲାଣି ଏ ମେଢ଼ ଚାଲୁଥିଲା। ଏ ସବୁ କିଛି ହେଇନଥିଲା, ଜାଗାରେ ସେମିତି କିଛି ନଥିଲା। ଏ ହୁଣ୍ଡା ସବୁ କିଛି ନେଇ ପୂଜା ଚାଲିଛି ମାଆଙ୍କର ସବୁ। ମୁଁ ଏ ବର୍ଷ ପୂଜାରୀ ପୁରୋହିତ ହିସାବରେ ଆସିକି ପୂଜା କରୁଛି।
ଧନ୍ୟବାଦ। ଆଉ କେତେ ଦିନ ଯାଇ କ'ଣ କ'ଣ ରହିବ ଏଇ ପୂଜା?
ଏଇଟା ଧରି 5 ଦିନ ଧରି ଅନୁଷ୍ଠାନଟା ହେଉଛି। କାଲିଠୁ ଆରମ୍ଭ ହେଲା, ଆଜି 2 ଦିନ ହେଲା, ନବମୀ ଯାଇ ହବ। ନବରାତ୍ରିର ପଞ୍ଚଦିନାତ୍ମକ ଏଇଟା କୁହାଯିବ। 5 ଦିନ ହେଲେ ପଞ୍ଚଦିନାତ୍ମକ କୁହାଯିବ। 5 ଦିନରେ ନବମୀଟା ସରୁଛି।
ତ ଧନ୍ୟବାଦ ଏତିକି କହିଥିବାରୁ। ତ ଆପଣମାନେ ଜାଣିଦେଲେ କି ଏଇଟା କେତେ ବର୍ଷ ହେଲା ହେଉଛି ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିବ। ତ ଆପଣମାନେ ଭଲ ଲାଗିଥିଲେ video like, comment, share and subscribe କରିଦେବେ। ତ ଆପଣ କେଉଁ ପୂଜା ମଣ୍ଡପଟି ଆପଣମାନଙ୍କୁ ଭଲ ଲାଗିଲା, ସେ ଟିକେ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇଦେବେ।
ଦେଖିବାକୁ ଆସନ୍ତୁ।
ତ let's go guys. ତ ଫାଇନାଲି ଗାଇସ୍, ବର୍ତ୍ତମାନ ଆମେ ଯେଉଁ ଜାଗା ଆସିଛନ୍ତି, ଏଇଟା ହେଲା ଆମର ପାର୍ଟ 1, ମାନେ ପାର୍ଟ 2 ଦୁଇଟା ଭାଗରେ ମୁଁ କରିଦେବି, ଆପଣମାନଙ୍କୁ ଦେଖିବାକୁ ମଧ୍ୟ ସହଜ ହେବ। ତ ଇଏ ହେଲା ପାର୍ଟ 1ର ଲାଷ୍ଟ ଭିଡ଼ିଓ, ଯେଉଁଟାକି ଅଛି ଆମର ଶିବାର ଛକ ନିକଟରେ। ବହୁତ ସୁନ୍ଦର ହେଇଛି ଜାଗାଟି। ମୋର ପଛର ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ କିପରି ହେଇଛି। ଆଉ ସାଉଣ୍ଡ ବଢ଼ିଆ ରହିଛି, ସାଉଣ୍ଡ ଅଛି ବହୁତ। ତ ଭଏସ୍ ଆପଣଙ୍କ ଭାବରେ ଠିକ୍ରେ ଶୁଭାଯାଉଛି କି ନାହିଁ ମୁଁ କହିପାରିବି ନାହିଁ। ତ ଦେଖିବା, ଯାଇକିରି ମାଆଙ୍କୁ ଦର୍ଶନ କରିବା। ତ ଆଜିର ଏଇ ଲାଷ୍ଟ ଭିଡ଼ିଓ ସହିତ ଭିଡ଼ିଓକୁ ମଧ୍ୟ ଏଣ୍ଡ କରିବା। ତ let's go guys. Finally guys, ବର୍ତ୍ତମାନ ଆମେ ଦେଖିଲେ କି ଶିବାର ଛକରେ କିପରି ରହିଛି ମାଆଙ୍କର ଦୃଶ୍ୟ। ତ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର and subscribe କରିଦେବେ। ଫାଇନାଲି ଗାଇସ୍, ବର୍ତ୍ତମାନ ଆମର ଯାହା ଥିଲା ପେଣ୍ଡାଲ ଏକ୍ସପ୍ଲୋର ଭିତରେ ଏଇଟା ହେଲା ଲାଷ୍ଟ। ତ ଆପଣ ଦେଖିକି ଭାବୁଛି କି ବହୁତ ଖୁସି ଲାଗିଥିବ କି ଆପଣମାନଙ୍କୁ ଏଇଭଳି କିଛି କରାଯାଉଛି ବ୍ରହ୍ମପୁର ସହରରେ। ତ ସେଥିପାଇଁ ଭିଡ଼ିଓ ବର୍ତ୍ତମାନ ଏତିକି କଲି। ତ ଭଲ ଲାଗିଲେ ଭିଡ଼ିଓକୁ like, comment, share and subscribe କରିଦେବେ। ବହୁତ ସାଉଣ୍ଡ ହେଉଛି, କାହିଁକିନା ଏଠାରେ ଗୋଟେ ବହୁତ ବଡ଼ ମେଲୋଡ଼ି ଲାଗିଛି, ଆପଣମାନଙ୍କୁ ଦେଖାଇ ଦେଇପାରିବି।
ଭଳିଆ ନାହିଁ। ଲକ୍ଷେ ଅଡିଏନ୍ସ ଦେଖିଲେ ମାତ୍ର ସୁପାର ଛକ ଭଳିଆ ନାହିଁ। ଯେତେବେଳେ ଆପଣଙ୍କର ଭଲ ପାଇବା ରହୁଛି, ସେ ଭଲ ପାଇବା
ଏଇଭଳି କିଛି କାର୍ଯ୍ୟକ୍ରମ ପ୍ରତିଦିନ ରହିବ ବ୍ରହ୍ମପୁର ସହରରେ, ଯେତେ ଯାଏଁ ଆମର ଦଶହରା ଚାଲିବ। ତ ଭଲ ଲାଗିଲେ ଭିଡ଼ିଓକୁ like, comment, share and subscribe କରିଦେବେ। ତ ଆଶା କରୁଛି କି ଭିଡ଼ିଓଟି ଆପଣଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଅନ୍ୟମାନଙ୍କୁ ସେୟାର କରିବେ।